ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ତୋଷ ଏକ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ସାଡ଼ୁ ସାଡ଼ୁ ପଳେଇ ଯାଉନୁ, ମୋତେ ଭଏସ୍ ଗାନା ପଳେଇବ ସାଡ଼ୁ କାଡ଼ୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ତୋଷ ଏକ୍ସପ୍ରେସ୍। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, କାହିଁକିନା ମୁଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, ପ୍ଲିଜ୍ ଏବେ ଯାଇ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଆଉ ହଁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ଆସିଯାଇଛି ଭଦ୍ରକ ବରପଦାରେ ପହଞ୍ଚେ ସୁଟିଂରେ। ଆମର ଏଠି ଗୋଟେ ନୂଆ ମୁଭି ସୁଟିଂ ଚାଲିଛି ଭ୍ୟାଲେଣ୍ଟାଇନ୍ ଡେ। ଆଉ ଏଠି ବହୁତ ମଜାମସ୍ତି ଅଛି। ଏଠି ଆମ ସାର୍ ବସିଛନ୍ତି ଆଉ ଏଠି ଆମର ମିଲିୟନ ଭାଇ। ମାନେ ମୁଭିଟା ସୁପର ଡୁପର ହେବ। ସୁଟିଂରେ ତ ମଜାମସ୍ତି ଚାଲିଛି। ସେଠି ଆମର ମେକଅପ୍ ମ୍ୟାନ୍ ଭାଇ ମାନସ ଭାଇ ବସିଛନ୍ତି, ଏଠି ଆମର ମାନସ ଭାଇ ଡିରେକ୍ଟର ବସିଛନ୍ତି, ଆଉ ଇଏ ଆମର ମୋ କୋ ଆର୍ଟିଷ୍ଟ, ମୋ ଫ୍ରେଣ୍ଡ ଅଛନ୍ତି। ଆଉ ସୁଟିଂ ଆମର ଏବେ ଚାଲିଛି। ଆଉ ମୁଁ ଆଶା କରୁଛି ଆପଣ ଏ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଆଉ
ହୁଁ, ଶୁକୁରାଟି ପଳେଇଲା ବଟ୍।
ଆଶା କରୁଛି ଆପଣ ଏ ଭିଡ଼ିଓଟି ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଭିଡ଼ିଓରେ କ'ଣ ମଜାମସ୍ତି ହେଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ। ଦେଖୁନୁ ସେ
ତୁ ଚଲେଇଥିଲୁନି, ମୁଁ ଚଲେଇଛି।
ହଁ, ଚଲେଇଛି। ପବନ ଅଛି, ଟେନସନ।
ହେଲା, ଆସିକି ବୁଝେଇଦେନି, ଭେଁ ଭେଁ କାନ୍ଦିଲା, କହିଲା, ବାବୁ ମୁଁ ଭୁଲ କରିଛି।
ଶୁଣା କ୍ୟାମେରା।
କିଛି ନାହିଁ, ମୋ ଫୋନ୍ରେ ତାକୁ ଭଲ ପାଇବି। ମୁଁ ଫୋନ୍ଟା କ୍ଲୋଜ୍ କରିଦେ।
ଆଉ ଥରେ ଯିବା।
ଡାଇଲଗ କହିଲା।
କୋଉଠି ଜଣେ ସେ ପା ସେଠି ବଇଛି ଅଲରେଡି।
ସିଏ କହୁଛି ଡାଇଲଗ ତାକୁ ମାନସ ଡାଇଲଗ ମାନସ ବନେଇବୁ।
ଯାହା କରିଛୁ କରିବୁ। ଚେତିବ, ଠିକ ଅଛି, ନେଇଯା। ରେଡି, ଯିବା ବର୍ଷା।
ସେ ଆସିବ କୋଉଠୁ?
ଯିବା, ଛିଡା ହେଇଛି, ଯିବ ତମ କତିକି।
ସେ ସେଇଠୁ ଆସିବ ତ?
ସେଇଠୁ ନୁହଁ, ଛିଡା ହେଲୁ।
ସେ ତାହେଲେ ସେଇଠୁ ଆସିବ।
ହଁ। ହଁ।
ତ କେହି ଆସୁନାହାନ୍ତି।
ନା ନା, ରେଡି, ଅର୍ଡର, ଆକ୍ସନ।
ପହଞ୍ଚି ଯିବେନି ନୁହଁ, ସେମାନେ ପହଞ୍ଚି ଗଲେଣି।
ପହଞ୍ଚି ଯିବେନି ନୁହଁ, ସେମାନେ ପହଞ୍ଚି ଗଲେଣି।
ଆମମାନଙ୍କୁ ହୁସିଆର ହେଇ ଚଳିବାକୁ ପଡ଼ିବ।
ଆମମାନଙ୍କୁ ହୁସିଆର ହେଇ ଚଳିବାକୁ।
ନା, ଦୌଡ଼ି ଯିବା।
ସେପଟକୁ ନିଅ।
ବାପାଙ୍କୁ ମାରି ଦେଇଛନ୍ତି।
କଣ ହେଲା? ବେଶୀ ନୁହଁ, ସେପଟକୁ ନିଅ, ସେପଟକୁ ନିଅ।
ମୁଁ ଆଉ ଏ ଦୁନିଆରେ ବଞ୍ଚିବାକୁ
ଟିକେ ଟିକେ କର।
ଦୌଡ଼ିକି ଯିବା ସମୟରେ ମୁଁ ଜାଣିଛି, ମୁଁ ତୁମର ସବୁ ପରିସ୍ଥିତି ବୁଝୁଛି।
ଆଉ ଟିକେ ଏପଟକୁ ଯିବ ନହେଲେ।
ମୁଁ ତୁମର ସବୁ ପରିସ୍ଥିତି ବୁଝୁଛି। ହେଲେ ତମେ ଭାବନି ଯେ ତମେ ଏକୁଟିଆ ଅଛ।
ଏଇ ଟିକେ ଟିକେ ସେତିକି।
ତମେ ଏକୁଟିଆ ଅଛ।
ଟିକେ ହାଇଟ୍ ଦେଇ
କହିବୁ।
ଟିକେ ଇଏ ମାନସ, ଟିକେ ତୋ ଆଙ୍ଗେଲ ଏପଟକୁ। ହଁ, ରେଡି, ଆକ୍ସନ।
ତମ ଦି ଜଣ ସେଠୁ ଚାଲି ଆସିଲା ପରେ ବାପାଙ୍କୁ ସେ ଧରି ନେଲେ।
ସେଠୁ ଚାଲି ଆସିଲା ପରେ ତମ ବାପାଙ୍କୁ ସେ ଧରି ଆଉ ତାପରେ
ଆଉ ତାପରେ ମୁନା, କଣ ହେଲା ତମ ବାପାଙ୍କୁ?
ସେଇ କାନ୍ଦର କାନ୍ଦେ।
ସେମାନେ ଏବେ ବି ତମ ଦି ଜଣ 32 ଗଳି କନ୍ଦି
ବେଶୀ ନଉନି।
ସବୁ ଜାଗା।
ସବୁ। ହଁ ସାଙ୍ଗ, କଥା କହିଛୁ, ସେ ତ ଲାଗୁନା ଆସି
ଲାଗୁଛି ଏବେ ବୋଧେ ସହରରେ ପହଞ୍ଚିଯିବେ।
ଯିବେନି ନୁହେଁ,
ପହଞ୍ଚି ଗଲେଣି।
ଆରେ ତମେ ଭଲ ଅଛି ତାଙ୍କର, ସେ କାନ୍ଦିଛନ୍ତି।
ଦର୍ଶକ ବନ୍ଧୁ, ଆମ ଭ୍ୟାଲେଣ୍ଟାଇନ୍ ଡେ ମୁଭିରେ ଇଏ ହେଉଛନ୍ତି ଆମ ହିରୋ। ସେ ଆମେରିକାରୁ ଫେରିଛନ୍ତି। ତାଙ୍କର ଏଇଟା ଫାଷ୍ଟ ମୁଭି ନା?
ଫାଷ୍ଟ ମୁଭି, ଆଶା କରୁଛୁ ମୁଁ ଆଉ ଆମେ ସମସ୍ତେ ଚାହିଁଲେ ମୁଭିଟା ହିଟ୍ ହେବ ନା। ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନିହାତି ଦରକାର ଆଉ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଆଉ ସେପଟେ ଆମର ହିରୋ ଯାଉଛନ୍ତି ସମ୍ବିତ ସାର୍। ସମ୍ବିତ ସାର୍ ଖାଲି ମୁଁ ଯେତେବେଳେ ସୁଟିଂ ଆସୁଛି ତାଙ୍କୁ ନୂଆ ନୂଆ ରୂପରେ ଦେଖୁଛି।
ଭାଇ, ମୁଁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି।
ହଁ, ତୁ
ଆମର ଏଇ ଯେଉଁ ସମ୍ବିତ ସାର୍ ଯାଉଛନ୍ତି, ମାନେ ତାଙ୍କର ବବି ମିଶ୍ର ଷ୍ଟାଇଲିଂ ପୁରା ଚାଲି ପୁରା।
ସେତେବେଳେ କଣ ଭିଡ଼ିଓ ବନାଉଥିଲି, ଇଏ ଆଉ ପୁସ୍ କରିଦେଇଛି।
କରିବିନି।
ହବ ବିଛା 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 ବିଛା।
ସେ
ମୋର
କ'ଣ କହୁଛୁ?
ସଇଲାଣି, ଆଉ କହିକି ଲାଭ
କ'ଣ ହେଇଛି?
ସୁଟିଂ ସେଟ୍ର ସାରଙ୍କ ମିଲଟା ଆଣିବୁ।